ଆଗରେ ନା, ପଛରେ ହଁ। ବିଜେପି ପାଇଁ ଦ୍ୱନ୍ଦ୍ୱରେ ବିଜେଡି। ବିରୋଧ କରିବ ନା କରିବ ସମର୍ଥନ? ୱାକଫ ସଂଶୋଧନ ବିଲ୍କୁ ବିଜେଡି ପ୍ରଥମେ ବିରୋଧ କରିବା ପରେ ଏବେ ଅଠାକାଠିରେ ପଡ଼ିଛି ଦଳ। ବୁଧବାର ବିଳମ୍ବିତ ରାତିରେ ରାଜ୍ୟସଭାରେ ପାର ହୋଇଥିବା ୱାକଫ ସଂଶୋଧନ ବିଲ୍କୁ ପ୍ରଥମେ ବିରୋଧ କରିଥିଲେ ବିଜେଡି ସାଂସଦ ମୁନା ଖାଁ। ୱାକଫ ସମ୍ପତ୍ତି ସୁରକ୍ଷିତ ରହିବା ନେଇ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ କହିବା ସହ 5 ବର୍ଷ ସମୟସୀମା ପ୍ରାବଧାନକୁ ହଟାଇବା ପାଇଁ ସେ ଦାବି କରିଥିଲେ। ହେଲେ ଏବେ ବିଜେଡି ନିଜର ଆଭିମୁଖ୍ୟ ବଦଳାଇଛି। ରାଜ୍ୟସଭାରେ ଭୋଟିଂ ବେଳେ ବିରୋଧ ନିଷ୍ପତ୍ତିରୁ ଓହରିଥିବା ଏକ୍ସରେ ସୂଚନା ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
जो कि 5 इयर्स का दिया गया है प्रैक्टिस मुस्लिम जानने के लिए, ये चीज को भी प्रावधान को हटाना चाहिए। कम से कम इस चीज को हटा देना चाहिए। मान्यवर मंत्री यहाँ बैठे हैं, मैं उनसे गुजारिश करूंगा कि कम से कम इस चीज को हटा देना चाहिए कि वो अपने आप को कैसा प्रूव करे कि वो इस्लाम धर्म में 5 साल है, 5 साल उसका प्रैक्टिस कर रहा है। इस चीज को हटा देना चाहिए। अध्यक्ष महोदय, मैं उम्मीद करूंगा कि जो बात आज मान्यवर मंत्री जी बोले कि इस बिल पास होने से, इस बिल के वजह से गरीब मुसलमानों का बहुत मदद होगा, अगर सचमुच ऐसा हुआ तो जरूर इस देश के मुसलमान भी आपको यकीन करेंगे और उम्मीद करेंगे कि आप एक चीज गारंटी आपको देना पड़ेगा या सदन को आपको एश्योरेंस देना पड़ेगा, जो ये बिल पास होने के बाद ये जो जमीनें हैं, ये जमीनें किसी और दूसरे को दिया नहीं जाएगा। ये बिल वक्फ का जमीन वक्फ के अंडर में ही रहेगा, मुसलमान के अंदर में रहेगा। ये जमीन और किसी को हैंड ओवर नहीं हो सकेगा। ये क्लोज एक आप रखेंगे मंत्री जी, ये मैं आपसे गुजारिश करता हूं।
12 ଘଣ୍ଟା ଧରି ମାରାଥନ ବିତର୍କ ପରେ ରାତି 2ଟା ବେଳେ ବିଲ୍ ଲୋକସଭାରେ ପାରିତ ହୋଇଥିଲା। ବିଲ୍ ସପକ୍ଷରେ 288ଟି ଭୋଟ ପଡ଼ିଥିବା ବେଳେ ବିଲ୍ ବିପକ୍ଷରେ 232ଟି ଭୋଟ ପଡ଼ିଥିଲା। 1995 ୱାକଫ ଆଇନର ସଂଶୋଧନ ପାଇଁ ଏହି ବିଲ୍ ଆଣିଥିଲେ କେନ୍ଦ୍ର ସରକାର। ଆଉ କଂଗ୍ରେସ ସରକାର ସମୟରେ ଅନେକ ଜମି ଓ ସମ୍ପତ୍ତି ଅକ୍ତିଆର କରିଛି ୱାକଫ। ହେଲେ ଏହାର ଫାଇଦା ମୁସଲିମ ମହିଳା କି ପିଲା ପାଉନାହାନ୍ତି। ଏହି ବିଲ୍ ମୁସଲିମ ମହିଳା ଓ ଶିଶୁଙ୍କୁ ନ୍ୟାୟ ପ୍ରଦାନ କରିବ ବୋଲି ସରକାର ଯୁକ୍ତି ରଖିଥିଲେ। ଆଉ ଏବେ ଏହି ପ୍ରସଙ୍ଗକୁ ନେଇ ବିଜେଡି ବିଜେପି ମଧ୍ୟରେ ତୁ ତୁ ମେ ମେ ଦେଖିବାକୁ ମିଳୁଛି।
ମୁଁ ଯାହା ଭାବୁଛି, ବିଜେଡି ଭଲିକି ବୋଧେ ପଢ଼ିନାହାନ୍ତି ୱାକ୍ ବୋର୍ଡ଼ ଆକ୍ଟରେ କ'ଣ ଥିଲା, ୱାକ୍ ଆକ୍ଟରେ ଏବଂ କ'ଣ ସଂଶୋଧନ ନେଇଛନ୍ତି। ସେମାନେ ଟିକେ ଭଲିକି ପଢ଼ିବା ଦରକାର ଅଛି। ତାପରେ ସେ ତାଙ୍କର ସମର୍ଥନ ଦେବେ କି ନ ଦେବେ କି ବିରୋଧ କରିବେ, ସମର୍ଥନ କଲେ ତାହେଲେ ଭଲ ହେଇଥାନ୍ତା। ତାଙ୍କର ସରକାର ପଳେଇଲା ହାତରୁ, ସେଇଟା ସ୍ୱପ୍ନରେ ସେମାନେ ଭାବିନଥିଲେ ସରକାର ପଳେଇବ। ସରକାର ପଳେଇଲା, ଏବେ ଖାଲି ବାଉଳେ ହେଉଛନ୍ତି ଯେ ସରକାର କେମିତି ଚାଲିଗଲା, ସରକାର କେମିତି ଚାଲିଲା। ଆଉ କିଛି ଉପାୟ ନାହିଁ, ବିଜେପିକୁ ବିରୋଧ କରିବା। ବିରୋଧ କରିବା ନାଁରେ ବିରୋଧ କରୁଛନ୍ତି। ସେମିତି ଆପଣ ଯଦି ଦେଖିବେ, ଯଦି ଏ ବିଲ୍ ସେମିତି ମୁସଲମାନ ବିରୋଧ ହେଇଥାନ୍ତା, ପୁରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ମୁସଲମାନ ଭାଇ ଭଉଣୀମାନେ ସ୍ୱାଗତ କରିଛନ୍ତି, ମୋଦିଜୀଙ୍କୁ ପ୍ଲେକାର୍ଡ଼ ନେଇକି ସ୍ୱାଗତ କରିଛନ୍ତି।
ତେବେ ବିଜେପି ସରକାରଙ୍କ ଆଭିମୁଖ୍ୟକୁ ପୂର୍ବରୁ ବିଜେଡି ବାରମ୍ବାର ସହମତି ଦେଇ ଆସୁଥିବା ବେଳେ ଏବେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଜେଡି ସରକାରରୁ ଯିବା ପରେ ଏ ପ୍ରସଙ୍ଗରେ ଯେମିତି ଦଳ ଶୀଘ୍ର ନିଷ୍ପତ୍ତି ନେଇପାରୁନାହିଁ। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।